ଶେଷରେ ବୁଲା କୁକୁରକୁ ବି ଛାଡ଼ିଲେନି। ଚାରିଜଣ ଯୁବକଙ୍କ ଦୁଷ୍କର୍ମରେ କୁକୁର ଆହତ। ମୁମ୍ବାଇରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏକ ବୁଲା କୁକୁର ସହ ଗଣଦୁଷ୍କର୍ମ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅମାନୁଷିକ ଘଟଣା ବିଷୟରେ ଜଣାପଡ଼ିବା ପରେ କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂଚନା ମୁତାବକ, ସବୁବେଳେ ରାସ୍ତାରେ ବୁଲୁଥିବା କୁକୁରକୁ ଖାଇବାକୁ ଦେବାକୁ ଆସିଥାନ୍ତି ସୁଧା ଫର୍ଣ୍ଣାଣ୍ଡିଜ ନାମକ ଜଣେ ବ୍ୟକ୍ତି। ତେବେ ସେ କୁକୁରକୁ ଖାଇବାକୁ ଦେବା ପାଇଁ ସୁଧା ତା ପାଖକୁ ଯିବାରୁ କୁକୁରଟି ଡରରେ ପଛକୁ ଯିବାକୁ ଲାଗିଥିଲା। କୁକୁରକୁ ପଛକୁ ଯିବାକୁ ଦେଖି ସୁଧା କିଛି ବୁଝିପାରୁନଥିବା ବେଳେ କୁକୁରଟିର ଗୁପ୍ତାଙ୍ଗରୁ ରକ୍ତ ବାହାରୁଥିବା ସେ ଦେଖିଥିଲେ। ତାହାପରେ ସେ ଏବଂ ତାଙ୍କ ସ୍ୱାମୀ କୁକୁରଟିକୁ ନେଇ ପଶୁ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଖାନାରେ କୁକୁରଟିର ଚିକିତ୍ସା କରି ଡାକ୍ତର ଦମ୍ପତିଙ୍କୁ ଜଣାଇବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। କୁକୁରର ଅବସ୍ଥା ଦେଖି ପାଖାପାଖି ଚାରିଜଣ ଲୋକ ମିଶି କୁକୁର ସହ ଗଣଦୁଷ୍କର୍ମ ହୋଇଛି ବୋଲି ଡାକ୍ତର ମତ ଦେଇଛନ୍ତି। ତେବେ କିଏ ଏଭଳି ଅମାନୁଷିକ କାର୍ଯ୍ୟ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।